ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ କୁଲହରୀଘାଟ ଅଞ୍ଚଳରେ ସୁରକ୍ଷା ବାହିନୀଙ୍କ ମିଳିତ ଅଭିଯାନ ଦ୍ୱାରା 14 ମାଓବାଦୀ ନିହତ ହୋଇଛନ୍ତି ଏବଂ ଏ ନେଇ ଆପଣ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ସୋସିଆଲ ସାଇଟ୍ସ ଏକ୍ସରେ ଇଏ ପୋଷ୍ଟ। ଏବଂ ଆଜି ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ କୁଲଘରିହାଟ ଅଞ୍ଚଳରେ ସୁରକ୍ଷା ବାହିନୀକୁ ମିଳିଛି ବଡ଼ ସଫଳତା ଏବଂ 14 ଜଣ ନିପାତ ହୋଇଛନ୍ତି, ନିହତ ହୋଇଛନ୍ତି ବୋଲି ସୋସିଆଲ ସାଇଟ୍ସ ଏକ୍ସରେ ପୋଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୋଟିଏ ପଟେ ଆପଣ ଦେଖିପାରୁଛନ୍ତି ଏବେ ମଧ୍ୟ ଅପରେସନ ଚାଲୁ ରହିଛି ଏବଂ ଅନ୍ୟପଟେ ଆପଣ ଦେଖିପାରୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ସୋସିଆଲ ସାଇଟ୍ସ ଏକ୍ସରେ ଇଏ ପୋଷ୍ଟ ଅନେକ ଗୁରୁତ୍ୱ ବହନ କରୁଛି, କାହିଁକି ନା ଯେଉଁଭଳି ଭାବେ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ କହିଲେ ଯେ କୋଉଠି ନା କୋଉଠି ଶେଷ ନିଶ୍ୱାସ ନେଉଛନ୍ତି ଏବେ ନକ୍ସଲମାନେ ବା ନକ୍ସଲବାଦ, ଏବଂ ଯେଉଁଥିପାଇଁ 14 ମାଓବାଦୀ ନା କେବଳ ନିହତ ବରଂ ଜୟରାମ ଯିଏ ଯାହା ମୁଣ୍ଡ ଉପରେ 1 କୋଟି ଟଙ୍କାର ପୁରସ୍କାର ଆସିଥିଲା ସେ ନିହତ ହୋଇଛି ଭିତରେ ଏବଂ ମାଓବାଦୀଙ୍କର ବଳ ମଧ୍ୟ ଭାଙ୍ଗିଛି। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋସିଆଲ ସାଇଟ୍ ଏକ୍ସରେ ଇଏ ପୋଷ୍ଟ କରିଛନ୍ତି ଯେ ଆଜି ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ କୁଲଘରିହାଟ ଅଞ୍ଚଳରେ ସୁରକ୍ଷା ବାହିନୀଙ୍କ ମିଳିତ ଅଭିଯାନ ଦ୍ୱାରା 14 ମାଓବାଦୀ ନିହତ ହୋଇଛନ୍ତି। ଏହି ଅଭିଯାନରେ ଓଡ଼ିଶା ପୋଲିସର ଏସ୍ଓଜି ଯବାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଏଥିପାଇଁ ସମସ୍ତ ଯବାନଙ୍କୁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଶୁଭେଚ୍ଛା ଜଣାଇଛନ୍ତି। ଯେହେତୁ ଆମର ଏସ୍ଓଜି ଯବାନମାନେ ସାମିଲ ହୋଇଥିଲେ, ତାଙ୍କୁ ସାବାସ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଏ ଅବସରରେ ଯବାନଙ୍କୁ ମିଳୁଥିବା ସ୍ୱତନ୍ତ୍ର ଭତ୍ତା ବା ରିସ୍କ ଆଲାଉନ୍ସ 8,000 ଟଙ୍କାରୁ 25,000 ଟଙ୍କାକୁ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଦର୍ଶକ ବନ୍ଧୁ, ଆଉ ଥରେ କହି ରଖୁଛୁ, ଏ ଅବସରରେ ଯବାନଙ୍କୁ ମିଳୁଥିବା ସ୍ୱତନ୍ତ୍ର ଭତ୍ତା ରିସ୍କ ଆଲାଉନ୍ସ, ଯେହେତୁ ତାଙ୍କ ଜୀବନକୁ ବିପଦରେ ପକାଇ ସେମାନେ ଇଏ ଅପରେସନ କରନ୍ତି ଏବଂ ଦୁର୍ଗମ ଭେଦରେ ଯାଇ, ଦୁର୍ଗମ ଅଞ୍ଚଳରେ ଯାଇ, ଜଙ୍ଗଲ ଭିତରେ ଯାଇ ସ୍ୱତନ୍ତ୍ର ରଣନୀତି କରି କେଉଁଭଳି ଭାବେ ମୃତ୍ୟୁ ସହିତ ଲଢ଼େଇ କରନ୍ତି, ସେଥିପାଇଁ ଏ ରିସ୍କ ଆଲାଉନ୍ସକୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ସୋସିଆଲ ସାଇଟ୍ ଏକ୍ସରେ ପୋଷ୍ଟ କରିଛନ୍ତି, ସେଥିରେ ଘୋଷଣା କରିଛନ୍ତି ଯେ 8,000ରୁ ସିଧା 25,000 ଟଙ୍କାକୁ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଆଗାମୀ ଦିନରେ ୟାକୁ ଖୁବ୍ ଶୀଘ୍ର ଲାଗୁ କରାଯିବ।